ଆଜକା କୋଶଲି ସ୍ୱାଦରେ ଚିଙ୍ଗରି ଉଇଲ୍ ପାତଲଘଣ୍ଟା ହେଇଛି। ଖାଇବାର୍ ଲାଗି ଏଇଟା ଯେତ୍କି ଭଲ୍ ଲାଗ୍ସି, ତାର୍ ବନାବାର୍ ପ୍ରୋସେସ୍ ବି ବହୁତ ସହଜ ଏ। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେ। ଆଜକା ମୁଇଁ ଇ ଚିଙ୍ଗରି ଉଇଲ୍ ପାତଲଘଣ୍ଟା କେନ୍ତା କରି ବନେଇଛେ, ଚାଲୁନ୍ ତାର୍ ପ୍ରୋସେସଟା ଟିକେ ଦେଖିନେମା। ସବୁଥିରୁ ପହେଲା ଆମକେ କାଣା ଦରକାର ଯେ ଦେଖିନେମା। ଦେଖୁନ୍, ଇହାଦେ ଏଇଟା ଟାପୁଆ ଚିଙ୍ଗରି ମୁଇଁ ନେଇଛେଁ, ଏଇଟା ଅଧା କିନା ବାଗିର୍। ତାର୍ ସାଙ୍ଗେ ନେଇଛେଁ ଏଇଟା ପାତଲଘଣ୍ଟା। ପାତଲଘଣ୍ଟା ଟିକେ ଅଧିକା ନେମା ଆଉ ତେତେଲ କଲେ ନେମା। ତେତେଲ ଆଉ ପାତଲଘଣ୍ଟା ଟିକେ ଅଧିକା ରଖିଛେଁ। ଆଉ ଏଇଟା ଉଇଲ୍କେ ଦେଖୁନ୍, ଏନ୍ତା ଲମ୍ବା ଲମ୍ବା କରି କାଟି ନେଇଛେଁ। ଆଉ ତାର୍ ସାଙ୍ଗେ ଏଇଟା କଞ୍ଚା ମିର୍ଚା ନେଇଛେଁ ଆଉ ଧନିଆ ପତର ନେଇଛେଁ। କଞ୍ଚା ମିର୍ଚାଟା ନିଜର ଟେଷ୍ଟ ହିସାବରେ ବାଲାନ୍ସ କରିବେ। ତେଲ, ହଳଦୀ, ନୁନ୍ ଆଉ ସୋରଷୋ ଏଇଟା କମନ୍ ହେ, ହେଥିର୍ଲାଗି ନି ଦେଖିନୁ। ଦେଖୁନ୍, ଏଇଟା ପାଏନ୍ ଟିକେ ପହଲା ଫୁଟେଇ ଦେଇଥିଲି। ଦେଖୁନ୍, ଇହାଦେ ପୁରା ଫୁଟି ଯାଇଛେ ପାଏନ୍। ଇହାଦେ ତାର ଉପରେ ମୁଇଁ ଏଇଟା ଚିଙ୍ଗରିକେ ଫୁଟେଇ ଦେଇଛେଁ। ଏଥିରେ ମଇଲା ମାନେ ବି ଥିସି ନେଇକେ ଆଉ ଗୁଢ଼ି ବି ଥିସି ବେଲେ ନିକେ ଏନ୍ତା ଯଦି ଫୁଟେଇ ଦେମା ବେଲେ ମଇଲା ବି ବାହାରିଯିବା ଆଉ ଯେତ୍କି ଗୁଢ଼ି ଥିସି ସବୁ ତଲେ ପଡ଼ିଯାଏସି। 3ରୁ 4 ମିନିଟ୍ ଏଇଟା ଫୁଟାଲି ପରେ ଦେଖୁନ୍, ଏଇଟା ଫେପଲ୍ ବାହାରିଛି। ଏଇଟା ଯଦି ଟିକେ ମଇଲା ଚିଙ୍ଗରି ହେଇଥିବା ବେଲେ ନିକେ ଜହ ମଇଲା ବାହାରସି। ଏଇଟା ଟିକେ ସଫା ଚିଙ୍ଗରି ବୋଲିକିରି ଏତ୍କିରି ଦିଶୁଛେ। ଇହାଦେ ଆମେ ଏଇଟାକେ ଗୋଟେ ଜାଗାରେ ଛାନି ଆନ୍ମା ସବୁକେ। ଯଦି ଏନ୍ତା କରି ସିଝେଇ ଦେମା ଟିକେ ବେଲେ ନିକେ ଚିଙ୍ଗରିଟା ବି ଟିକେ ସଫ୍ଟ ହେଇଯାଏସି, ନିହେଲେ ତ ବହୁତ ଟାଣ୍ ଲାଗ୍ସି। ହେଥିଲାଗି ଏନ୍ତା ସିଝେଇ ଦେବେ ବେଲେ ନିକେ ବଢ଼ିଆ ହେସି। ତାରପରେ ଦେଖୁନ୍, ଇ ଚିଙ୍ଗରିକେ ଆମେ 2-3 ବୁଲ ଏନ୍ତା କରି ଥଣ୍ଡା ପାଏନ୍ ଧୁଇଦେମା। ପୁରା ସଫା ହେବାର୍ ତକ୍ ଇଟାକେ ଧୁଇମା। ରେତି ରେତି କରି ଧୁଇଦେମା ବେଲେ ଆଉ ବି ଯେତ୍କି ଯଦି ମଇଲା ମୁଲି ଥିବା ବେଲେ ଏଇଟା ସଫା ହେଇଯିବା। ଏନ୍ତା କରି ରେତି ରେତି କରି 2-3 ବୁଲ ଧୁଇଦେମା ଏଟାକେ। ଚିଙ୍ଗରିକେ ଭଲ୍ କରି ଧୁଇ ଧୁଆ ସାରିଲା ପରେ ଇହାଦେ କଢ଼େଇ ଗୁଟେ ମୁଇଁ ଗ୍ୟାସ୍ରେ ଗରମ କରିଛେଁ ଆଉ ଏଥିରେ ଏଇଟା ସୋରଷୋ ତେଲ ଦେଇଛେଁ 7 ଚାମଚ। ଆମେ ଯେନ୍ ଚାମଚରେ ଖାଏସୁଁ, ସେଇ ଚାମଚରେ ଏକା ସୋରଷୋ ତେଲ ଦେଇଛେଁ। ଏନ୍ତା ଆଇଁଷା କଲେ ନିକେ ସୋରଷୋ ତେଲ ଦେଲେ ବେଶୀ ଭଲ୍ ଲାଗ୍ସି। ଆଉ ସୋରଷୋ ତେଲ ନେଇ ଥିବା ବେଲେ ରିଫାଇନ୍ ତେଲର ବ୍ୟବହାର କରିପାରବେ। ବାକି ଟିକେ ଅଧିକା ତେଲ ନେମା, ଯେହେତୁ ଚିଙ୍ଗରିକେ ଆମକେ ଭାଜବାର ଅଛି। ଇହାଦେ ଇ ସୋରଷୋ ତେଲକେ ଗରମ ହେବାର୍କେ ଦେମା। ଇହାଦେ ଏଇଟା ସୋରଷୋ ତେଲ ଗରମ ହେଇଗଲାନ, ସେଥିରେ ମୁଇଁ ଏଇଟା ସୋରଷୋ ଗୁଡ଼ାଦୁ ଫୁଟେଇଛେଁ। ସୋରଷୋ ବନେଇ ଗୁଡ଼ାଦୁ ଦେମା ବେଲେ ନିକେ ତାର୍ ଟେଷ୍ଟଟା ଟିକେ ଅଲଗା ରହେସି। ସୋରଷୋ ଦେଖୁନ୍, ଫୁଟିଗଲାନ। ଇହାଦେ ମୁଇଁ ଯେନ୍ ଦୁହିକିରି ରଖିଥିଲି ଚିଙ୍ଗରିକେ ପହେଲା ଭାଜିଦେମି। ଏଇଟାକେ ବନେ ଟିକେ ବେଲେ ଭାଜ୍ମି ଆଉ ତାରପରେ ଯେନ୍ ପ୍ରୋସେସ୍ କରବାର୍ କଥା କର୍ମା। ଦେଖୁନ୍, ଇହାଦେ ଏଇଟାକେ ମୁଇଁ ଭାଜି ଦଉଛେଁ। ଟିକେ ତାର୍ ମାନେ ଲାଲିଆ ଲାଲିଆ ହେବାର୍ ତକ୍ ଏଇଟାକେ ଭାଜିଦେମା। ଦେଖୁନ୍, ଇହାଦେ ମୁଇଁ କେତେ ବତରେ ଏଇଟାକେ ଭାଜିଛେଁ ଯେ ଏତ୍କିରି ବତରେ ଏଇଟାକେ ଭାଜିଛେଁ ଆଉ ଇହାଦେ ଗୁଟେ ଜାଗାରେ ଏଇଟାକେ କାଢ଼ି ଦେଇଛେଁ। ଚିଙ୍ଗରିର ବାସ୍ନା ନିକେ ବହୁତ ଭଲ୍ ଆସୁଛେ ଇହାଦେ। ଖରା ମାସ ଆସ୍ଲାନ ବେଲେ ଅଲଗା କୌଣସି ତୁନ୍ ଶାଗ୍ ତ ହେତେ ରୁଚେନି। ଏନ୍ତା କରି ଚିଙ୍ଗରି ପାତଲା ଉଇଲ୍ ଟିକେ ରାନ୍ଧଲେ ନିକେ ତାମାନେ ଭାତ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତାରପରେ ଦେଖୁନ୍, ଇହାଦେ ଏଥିରେ ଟିକେ ନ ତେଲ୍ ଅଛେ ବେଲେ ଏଥିରେ ଆଉ ମୁଇଁ 5 ଚାମଚ ତେଲ୍ ଦେଇଛେଁ। ଟିକେ ତାର୍ ମା ଆଇଁଷାରେ ମୁଇଁ ଅଧିକା ଟିକେ ତେଲ୍ ରଖ୍ସି, ହେଥିର୍ଲାଗି ଦେଖୁନ୍ 5 ଚାମଚ ଇନେ ତେଲ୍ ଦେଇଛେଁ। ଆଉ ଟିକେ କମ୍ ତେଲ୍ ଯଦି ଦେବ ବେଲେ ନିକେ ତାର୍ ମାନେ ଟେଷ୍ଟ ନି ଆସେ, ହେଥିର୍ଲାଗି ମୁଇଁ ଟିକେ ଅଧିକା ତେଲ୍ ରଖିଛେଁ। ତେଲଟା ଏଇଟା ଗରମ ହେଇଗଲାନ। ଇହାଦେ ଏଥିରେ ମୁଇଁ ଏଇଟା ସୋରଷୋ ବନେ ଗୁଡ଼ାଦୁ ପକେଇଛେଁ। ହେନ୍ତା ବି ଯେନ୍ଥିରେ ଆମର ପଶ୍ଚିମ ଓଡ଼ିଶା ବେଲେ ବେଶୀକରି ସୋରଷୋର ଫ୍ଲେଭର୍ ଏକା ପସନ୍ଦ କରସନ୍। ତାରପରେ ଇହାଦେ ମୁଇଁ ଇନେ ଏଇଟା କଞ୍ଚା ମିର୍ଚା ଦେଇଛେଁ। କଞ୍ଚା ମିର୍ଚା 6ଟାରୁ 7ଟା ହେବା, ଏଇଟା ଦୁଇ ଦୁଇ ଫାଲ କରି କାଟି ଦେଇଥିଲି। ନିଜର ଟେଷ୍ଟ ହିସାବେ ଏଇଟାକେ କମ୍ ବେଶୀ କରିବେ। ତାରପରେ ଏଇଟା ଉଇଲ୍ ଦେଇଛେଁ, ବଡ଼ ସାଇଜ୍ର ଦୁଇଟା ଉଇଲ୍ ଦେଇଛେଁ। ଏଇ ଉଇଲ୍କେ ଇହାଦେ ଆଉ ଟିକେ ତାର୍ ମାନେ ବ୍ରାଉନିସ୍ କଲର୍ ଆସବାର୍ ତକ୍ ଭାଜ୍ମା। ଉଇଲ୍କେ ଦେଖୁନ୍, ମୁଇଁ ଏତ୍କିରି ବତରେ ଏଇଟା ରଖିଛେଁ। ଏତ୍କିରି ବତରେ ରଖ୍ମା ବେଲେ ତାର୍ ଟେଷ୍ଟଟା ଟିକେ ଅଲଗା ରହେସି। ଅତି କଞ୍ଚା ହେଲେ ବି ଭଲ୍ ନାଇଁ ଲାଗେ ଆଉ ଅତି ଲାଲ୍ ହେଇଗଲେ ବି ଭଲ୍ ନାଇଁ ଲାଗେ। ଇହାଦେ ତାର୍ ଉପରେ ଆମେ ପାତଲଘଣ୍ଟା ଆଉ ତେତେଲ୍କେ ଦେଇଦେମା। ପାତଲଘଣ୍ଟାଟା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଇନେ ସ୍ୱାଦ ହିସାବେ ନୁନ୍ ଦେମା ଆଉ ହଳଦୀ ବି ଦେଇଦେମା। ହଳଦୀ ଆଉ ନୁନ୍ ଦୁଇଟା ଦେଇ ସାରିଲା ପରେ ଏଟାକେ ଭଲ୍ କରି ମିଶେଇ ଦେଇକରି ଢାପନି ଢାପିଦେମା। ଯେହେତୁ ଆମକେ ପାତଲଘଣ୍ଟାକେ ବିଲାବାର ଅଛି ବେଲେ ଯଦି ଢାପନି ଢାପିଦେମା ବେଲେ ନିକେ ଜଲ୍ଦି ଟିକେ ବିଲବା। 2 ମିନିଟ୍ 3 ମିନିଟ୍ ଘାଏ ଘାଏ ଏଟାକେ ଅଡ଼େଇ କରି ଚେକ୍ କରି ଦେଖ୍ମା, ନି ହେଲେ ପାତଲଘଣ୍ଟା ତଲ୍ ଲାଗିଯିବା ଆଉ ପୁଡ଼ା ପୁଡ଼ା ଲାଗ୍ବା। ଦେଖୁନ୍, ଇହାଦେ ତାର୍ ମାନେ ନି ପାତଲଘଣ୍ଟା ଭଲ୍ କରି ବିଲବାର୍ ତେଲ୍ ଫେର୍ ଘାଏ ଲେହେଟେ ଦେଲି ଆଉ ଫେର୍ ଆର୍ ଘାଏ ଢାପନିକେ ଢାପି ଦେଇଛେଁ। ଫେର୍ 2 ମିନିଟ୍ ଗଲା ଆଉ ଦେଖୁନ୍, ଇହାଦେ ଅଡ଼େଇ ଦେଖିଛେଁ, ଇହାଦେ ପାତଲଘଣ୍ଟାଟା ଟିକେ ବିଲି ଯାଇଛେ। ବେଲେ ଇହାଦେ ଫେର୍ ଏଟାକେ ଲେହେଟା ପୁଲଟା କରିଦେମା ଆଉ ଇହାଦେ ନିକେ ଇ ପାତଲଘଣ୍ଟାକେ ଟିକେ ପାତିଆରେ ଦବେଇ ଦେମା। ଏନ୍ତା କରି ଦବେଇ ଦେମା ବେଲେ ସବୁଆଡ଼େ ତାର୍ ମାନେ ଭଲ୍ କରି ମିକ୍ସ ହେଇଯିବା।
ଦେଖୁନ୍, କେତେ ସୁନ୍ଦର ହେଇକିରି ଇହାଦେ ମିକ୍ସ ହେଇଗଲାନ ନା। ଇ ପାତଲଘଣ୍ଟାକେ ପୁରା ଚଟନି ବାଗିର୍ ଆମେ ବିଲେଇ ଦେମା ଆଉ ପୁରା ମିକ୍ସ କରିଦେମା, ଯେନ୍ତା ଚଟନି ଦିଶସି ହେତ୍କିରି ବତରେ ଏଇଟାକେ ରଖ୍ମା। ଦେଖୁନ୍, ଚଟନି ବାଗିର୍ ହେଇଯାଇଛେ ନା। ଚଟନି ବାଗିର୍ ହେଇସାରିଲା ପରେ ଇହାଦେ ମୁଇଁ ଇନେ ଭାଜିକିରି ରଖିଥିଲି ଆଗରୁ ଯେନ୍ ଶୁଖୁଆ ଚିଙ୍ଗରିକେ ତାର୍ ଉପରେ ଦେଇଛେଁ। ଏଟିକେ ଶୁଖୁଆ ଚିଙ୍ଗରି ବି ଅଧା ଲୋକ୍ କହେସନ୍ ଆଉ ଟାପୁଆ ଚିଙ୍ଗରି ବି କହେସନ୍। ଆମେ ତ ଏଇଟାକେ ଟାପୁଆ ଚିଙ୍ଗରି କହେସୁଁ। ଇ ଚିଙ୍ଗରି ନିକେ ଖରା ଦିନେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ କୌଣସି ତୁନ୍ ନି ହେଲେ ବି ପଖାଲ୍ ଭାତରେ ଏନ୍ତା କରି ଚିଙ୍ଗରି ଉଇଲ୍ ପାତଲଘଣ୍ଟା ଯଦି ଚୁଟଚୁଟେଇ ଦେଇଛ ବେଲେ ନିକେ ବାସି ପଖାଲ୍ ଖାଇବାର୍ର ମଜାଟା ଗୋଟେ ଅଲଗା ଥିସି। ଚିଙ୍ଗରି ଦେଇ ସାରିଲା ପରେ ଏଟାକେ ପୁରା ଭଲ୍ କରି ଆମେ ମିଶେଇଦେମା। ପୁରା ତାର୍ ମାନେ ଭଲ୍ କରି ମିଶିଯିବା ଯେନ୍ତା, ଏଥିରେ ନିକେ ପାଏନ୍ ଟିକେ ବାଗିର୍ ଦେଇଦେମା। ଏନ୍ତା କରି ଖାଇବାର୍ ଲାଗି ବି ଚାହୁଁଛନ୍ ବେଲେ ବି ଖାଇପାରବେ। ବାକି ନିକେ ପାଏନ୍ ଟିକେ ଦେମା ବେଲେ ସବୁ ଠିକ୍ ହିସାବେ ଭେସ୍ସି ଆଉ ଚିଙ୍ଗରିଟା ଆଉ ଟିକେ କଅଁଲ୍ ହେସି। ହେଥିର୍ଲାଗି ମୁଇଁ ଇନେ ପାଏନ୍ ଟିକେ ଦେଇ ଦେଇଛେଁ। ଏଥିରେ ପାଏନ୍ ଦେଇ ସାରିଲା ପରେ ଇହାଦେ ଧନିଆ ପତର୍ ଗୁଡ଼ାଦୁ ଦେମା ଆଉ ଏଟାକେ ଫେର୍ ଘାଏ ଏନ୍ତା କରି ମିଶେଇ ଦେମା ଆଉ ଏନ୍ତା ଖୋଲା ଏଖା ଛାଡ଼ିକିରି ଟିକେ ବେଲ୍ ଏଟାକେ ଅଁଟେଇ ଦେମା। ଯଦି ଏତ୍କିରି ବତରେ ରଖବାର୍ ଲାଗି ଚାହୁଁଛନ୍ ବେଲେ ବି ଏନ୍ତା ହିସାବେ ଖାଇପାରବେ। ବାକି ଆଉ ଟିକେ ଏଟାକେ ଆମେ ଶୁଖା ଶୁଖା କର୍ମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା ଇହାଦେ ଚିଙ୍ଗରି ଉଇଲ୍ ଫୁଟୁଛେ ଯେ। ମତେ ତ ତାର୍ ବାସ୍ନାଟା ବହୁତ ଭଲ୍ ଲାଗ୍ସି। ପୁରା ଘର ସାରା ଇହାଦେ ମହକି ଯାଉଥିଲା। 3ରୁ 4 ମିନିଟ୍ ଏଟାକେ ଫୁଟାଲି ପରେ ଦେଖୁନ୍, ଇହାଦେ କେତ୍କିରି ବତରେ ଅଛି ଯେ। ଏତ୍କିରି ବତରେ ଆମେ ଏଟାକେ ରଖ୍ମା। ଏତ୍କିରି ବତରେ ରଖ୍ଲେ ଏଇଟା ଟିକେ ଲଟପଟ ହେସି। ଆଉ ଯଦି ଶୁଖା କରବାର୍ ଲାଗି ଚାହୁଁଛନ୍ ବେଲେ ବି ଶୁଖା କରିପାରବେ। ବାକି ଏତ୍କିରି ବତରେ ରଖ୍ମା ବେଲେ ତାର୍ ଟେଷ୍ଟଟା ଟିକେ ଅଲଗା ରହେସି ଆଉ ଫେର୍ ପଛେ ଗରମ କଲାକେ ଆଉ ଟିକେ ବି ଶୁଖି ଯାଏସି। ହେଥିର୍ଲାଗି ମୁଇଁ ଏଟାକେ ଏତ୍କିରି ବତରେ ରଖିଛେଁ। ଆଉ ଫେର୍ ଆଉ ଟିକେ ଇହାଦେ ଧନିଆ ପତର୍ ଦେମି ଆଉ ମିଶେଇ ଦେଇକିରି ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମି। ଦେଖୁନ୍, ପୁରା ୟମ୍ମି ଦିଶୁଛେ ନା ଚିଙ୍ଗରି ଉଇଲ୍ ପାତଲଘଣ୍ଟା? ବହୁତ ଭଲ୍ ଲାଗ୍ସି ଏଇଟା ପଖାଲ ଭାତେ ଖାଇବ ବେଲେ। ମତେ ତ ବେଶୀ ଟେଷ୍ଟ ଲାଗ୍ସି, ବାକି ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଥିସି। ଆଉ ଯେନ୍ମାନେ ଆଇଁଷା ନାଇଁ ଖାନ୍ ତ ଏଟାକେ ବିଲକୁଲ ପସନ୍ଦ ଏଖା ନାଇଁ କରନ୍। ଦେଖିଲେ, କେତେ ସୁନ୍ଦର କରି ରେଡ଼ି ହେଇଗଲା ଆମର ଚିଙ୍ଗରି ପାତଲଘଣ୍ଟା। ଚାଲୁନ୍, ଗରମା ଗରମ ସର୍ଭ କର୍ମା। ଦେଖିଲେ ତ, କେତେ ସୁନ୍ଦର ଆଉ କେତେ ସହଜ ହିସାବେ ଚିଙ୍ଗରି ଉଇଲ୍ ପାତଲଘଣ୍ଟା ଚୁଟଚୁଟା ବନାଲା। ଖାଇବାର୍ ଲାଗି ଏଇଟା ବହୁତ ଭଲ୍ ଲାଗ୍ସି। ପଖାଲ ଭାତେ, ଶୁଖା ଭାତେ ଦୁଇଥିରେ ଏଟାକେ ଏନ୍ଜୟ କରିପାରବେ। ରେଗୁଲାର ବେସିସ୍ରେ ଆମେ ଯେନ୍ତା କରି ରାନ୍ଧସୁଁ, ହେନ୍ତା ହିସାବେ ମୁଇଁ ଇ ରେସିପିଟା ଆଜକା ସେୟାର କରିଛେଁ। ମୋର୍ ଆଜି ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର ବି କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘାଏ ଭେଟମା ଆଉ ଗୋଟେ ନୂଆ ରେସିପିରେ।